ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବାକୁ ଚାହିଁବି। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହାର କେବେ ମାନ ଯାଞ୍ଚ କରିଛନ୍ତି କି? ଯେଉଁ ଖାଦ୍ୟ ମୁଁ ଖାଉଛି, ତାହା ଠିକ୍ ଅଛି କି? ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଉଛି ବା ଆଲୋଚନା ଚର୍ଚ୍ଚିତ ହେଉଛି, ତାହା ବର୍ତ୍ତମାନ କେମିକାଲ ଯୁକ୍ତ ପନିର କହିପାରିବା ଆମେ। ଦୁଗ୍ଧଜାତ ଦ୍ରବ୍ୟ ଆସୁଛି କେଉଁଠି? କୌଣସି ଗାଈ ବା କୌଣସି ଆପଣଙ୍କର ଦେଖନ୍ତୁ ମଇଁଷି, ଯେଉଁଠୁ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦିତ ହେଉଛି, ସେ ସବୁ ଆଉ ଦେଖିବାକୁ ମିଳୁନାହିଁ, କାରଣ ଗାଈ ମଇଁଷି ଆଉ କେହି ରଖୁନାହାନ୍ତି। ଯଦି ଏ ଗାଈ ମଇଁଷି ଆଉ କେହି ରଖୁନାହାନ୍ତି, ଆମର ଯେତିକି ଡିମାଣ୍ଡ, ଯେତିକି ଆବଶ୍ୟକ ହେଉଛି ଦୁଗ୍ଧଜାତ ଦ୍ରବ୍ୟ ବା ଦୁଗ୍ଧ ବା କ୍ଷୀର, ସେତିକି ପରିମାଣରେ ମିଳୁନାହିଁ, ଆଭେଲେବୁଲ୍ ହେଉନାହିଁ, ତାହେଲେ ଏ କ୍ଷୀର, ଛେନା, ପନିର ବା ଦୁଗ୍ଧଜାତ ଦ୍ରବ୍ୟ ଯାହା ବି ସବୁ ଅଛି, ଇଏ ଆସୁଛି କେଉଁଠୁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବାକୁ ଚାହିଁବି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକର ବା ଲାଭଦାୟକ। ବର୍ତ୍ତମାନ ମୁଁ ଗୋଟିଏ ତଥ୍ୟ ଉପସ୍ଥାପନା କରିବି। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହାର କେବେ ମାନ ଯାଞ୍ଚ କରିଛନ୍ତି କି ବା ତାକୁ କେବେ ପରଖିଛନ୍ତି କି? ଯେଉଁ ଖାଦ୍ୟ ମୁଁ ଖାଉଛି, ତାହା ଠିକ୍ ଅଛି କି? ବର୍ତ୍ତମାନ ଏ ସମସ୍ତ ଗଣମାଧ୍ୟମରେ ଏ ପୃଷ୍ଠା ମଣ୍ଡନ କରିଛି ବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେଉଁ ପନିର କଥା କହୁଛି, ସେ ପନିର ଆଜି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଉଛି ବା ଆଲୋଚନା ଚର୍ଚ୍ଚିତ ହେଉଛି, ତାହା ବର୍ତ୍ତମାନ କେମିକାଲ ଯୁକ୍ତ ପନିର କହିପାରିବା ଆମେ। କାରଣ ଏ ପନିରରେ ଦେଖନ୍ତୁ, ବର୍ତ୍ତମାନ ବଜାରରେ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଇଭିନ୍ କଟକ କଥା କୁହନ୍ତୁ, ଇଭିନ୍ ଛୋଟ ଛୋଟ ସହର କଥା କୁହନ୍ତୁ, ଛୋଟ ଛୋଟ ଦୋକାନ କଥା କୁହନ୍ତୁ, କୌଣସି ଷ୍ଟଲ୍ ମାନଙ୍କରେ କୁହନ୍ତୁ, ଏଇ ଦୁଗ୍ଧଜାତ ଦ୍ରବ୍ୟର ବହୁଳ ପରିମାଣରେ ବ୍ୟବହାର ହେଉଛି। ଆମେ ଏଇଠି ସାଧାରଣ ପରିଲକ୍ଷିତ କରିପାରିବା ବା ଦେଖିପାରିବା ବା ସହଜରେ ଚାହିଁଲେ ଅନୁମେୟ କରିପାରିବା ଯେ ଏ ଦୁଗ୍ଧଜାତ ଦ୍ରବ୍ୟ ଆସୁଛି କେଉଁଠି। କାରଣ ବର୍ତ୍ତମାନ ଦେଖନ୍ତୁ, ସହର ଉପକଣ୍ଠ କଥା କୁହନ୍ତୁ, ଭୁବନେଶ୍ୱର ସହର ଉପକଣ୍ଠ, କଟକ କଥା କୁହନ୍ତୁ, ଛୋଟ ଛୋଟ ସହର ହଉ, ସେ ସହରମାନଙ୍କରେ କୌଣସି ଗାଈ ବା କୌଣସି ଆପଣଙ୍କର ଦେଖନ୍ତୁ ମଇଁଷି, ଯେଉଁଠୁ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦିତ ହେଉଛି, ସେ ସବୁ ଆଉ ଦେଖିବାକୁ ମିଳୁନାହିଁ, କାରଣ ଗାଈ ମଇଁଷି ଆଉ କେହି ରଖୁନାହାନ୍ତି। ଯଦି ଏ ଗାଈ ମଇଁଷି ଆଉ କେହି ରଖୁନାହାନ୍ତି, ଆମର ଯେତିକି ଡିମାଣ୍ଡ, ଯେତିକି ଆବଶ୍ୟକ ହେଉଛି ଦୁଗ୍ଧଜାତ ଦ୍ରବ୍ୟ ବା ଦୁଗ୍ଧ ବା କ୍ଷୀର, ସେତିକି ପରିମାଣରେ ମିଳୁନାହିଁ, ଆଭେଲେବୁଲ୍ ହେଉନାହିଁ, ତାହେଲେ ଏ କ୍ଷୀର, ଛେନା, ପନିର ବା ଦୁଗ୍ଧଜାତ ଦ୍ରବ୍ୟ ଯାହା ବି ସବୁ ଅଛି, ଇଏ ଆସୁଛି କେଉଁଠୁ? ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବା ସବୁଠାରୁ ବଡ଼, ଯେଉଁଟା ଆମେ କହିପାରିବା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି, ଇଏ ଆସୁଛି କେଉଁଠୁ? କାରଣ ଆପଣ କୌଣସି ପାର୍ଟି, ଫଙ୍କସନ୍, ମ୍ୟାରେଜ୍, ଇଭେଣ୍ଟ, ଯେକୌଣସି ଜାଗାରେ ଦେଖନ୍ତୁ, ଏସବୁ ଜିନିଷ ଦୁଗ୍ଧଜାତ ଦ୍ରବ୍ୟ ପୁଳା ପୁଳା ବା ଅଧିକ ପରିମାଣରେ ଦେଖିବାକୁ ମିଳୁଛି ବା ବହୁ ପରିମାଣରେ ଏସବୁ ଜିନିଷ ପାର୍ଟି ଫଙ୍କସନ୍ରେ ୟୁଜ୍ କରାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ବି ପ୍ରଶ୍ନ କରିଛନ୍ତି କି ଏ ଜିନିଷ ଆସୁଛି କେଉଁଠୁ? ଯଦି ଏ ଜିନିଷର ଆଭେଲେବୁଲ୍ ନାହିଁ, ତାହେଲେ ଆସୁଛି କେଉଁଠୁ? ଦେଖନ୍ତୁ, ବର୍ତ୍ତମାନ କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ଫାଇଦା ନେଇ କିଛି ସ୍କିମ୍ଡ ମିଲ୍କ ପାଉଡର, ଯେଉଁଟା କହନ୍ତି ଆପଣଙ୍କର ମାନେ ଯେଉଁଟା ଅତି ମାନେ ନିମ୍ନମାନର ପାଉଡର, ଯେଉଁ ପାଉଡର ସହଜରେ ବଜାରରେ ଉପଲବ୍ଧ ହୋଇପାରୁଛି, 5 କେଜିଆ, 1 କେଜିଆ ପାଉଡର ବି ଉପଲବ୍ଧ ହେଉଛି, ତାକୁ କମ୍ ପଇସାରେ ମିଳୁଥିବାରୁ ଏମାନେ ଆଣି ତାକୁ ଯେଉଁଟାକି ଆମର ଭେଜିଟେବୁଲ୍ ଅଏଲ୍ ବା ଭେଜିଟେବୁଲ୍ ଫ୍ୟାଟ୍ ଗୋଟେ ମିଶାଇକି ଏମାନେ ଛେନା ପନିର ପ୍ରସ୍ତୁତ କରୁଛନ୍ତି ଏବଂ ବଜାରକୁ ସପ୍ଲାଏ କରୁଛନ୍ତି। ସବୁ ରେଷ୍ଟୁରାଣ୍ଟ କଥା କହିପାରିବା, ବଡ଼ ବଡ଼ ଯେଉଁଟାକି ହୋଟେଲ କଥା କହିପାରିବା, ସେ ଜାଗାରେ ଏମାନେ ସପ୍ଲାଏ କରୁଛନ୍ତି ଏବଂ ଆମେ ତାକୁ ଆନନ୍ଦରେ ଖାଇଯାଉଛୁ। କେବେ ତାର ମାନ ଆମେ ଯାଞ୍ଚ କରିନାହୁଁ। ଏ ତଥ୍ୟ କହୁଛି କି ICMR ଗୋଟେ ରିପୋର୍ଟ କହୁଛି, Indian Council of Medical Research ଯେଉଁ ରିପୋର୍ଟ କହୁଛି କି ଆମର ଦୈନିକ 120ରୁ 130 ଗ୍ରାମ ପ୍ରଡକ୍ଟ ଉତ୍ପାଦନ ହେଉଛି ମୁଣ୍ଡ ପିଛା। ଲୋକ ଚାହୁଁଛନ୍ତି 320ରୁ 330 ଗ୍ରାମ ଭିତରେ ଲୋକ ଖାଉଛନ୍ତି। ଯଦି 320ରୁ 330 ଗ୍ରାମ ଭିତରେ ଲୋକ ଖାଉଛନ୍ତି, ଉତ୍ପାଦନ ହେଉଛି 120ରୁ 130 ଗ୍ରାମ, ତାହେଲେ 320ରୁ 120 ମାଇନସ୍ କରିଦେଲେ ଯେଉଁ ବାକି 200 ଗ୍ରାମ କୁଆଡ଼ୁ ଆସୁଛି? ସେଇଟା ହେଉଛି ଅପମିଶ୍ରଣ। ତାକୁ ସେଥିରେ ଆପଣ ଗୋଟେ କ୍ଷୀରରେ ଦେଖନ୍ତୁ, 80% ଆପଣ ପାଣି ପାଇପାରିବେ। ଆଉ ଏଇ ଯେଉଁ ଶୁଖିଲା କ୍ଷୀର ପାଉଡର ଯେଉଁ ମିଳୁଛି ବା ଏଇ ଯେଉଁ ପାଉଡର ଆପଣ ଦେଖନ୍ତୁ, ମାନେ ଏ ପାଉଡରକୁ ମିଶାଇକି ଏମାନେ ଛେନା ପନିର ପ୍ରସ୍ତୁତ କରି ବଜାରକୁ ସପ୍ଲାଏ କରୁଛନ୍ତି। ଅତି ନିମ୍ନମାନର କହିପାରିବା ତାର କ୍ୱାଲିଟି, ଯାହାଦ୍ୱାରା ଆମେ ତାକୁ ଖାଉଛେ। ଏବଂ ଆଉ ଗୋଟେ ତଥ୍ୟ କହୁଛି, ଯଦି ଏସବୁ କଥା, ଯଦି ଏଇଗୁଡ଼ାକୁ ଆମେ ଖାଉଛେ, ଆମ ସ୍ୱାସ୍ଥ୍ୟ ପ୍ରତି ଏ ପୁରା ଅହିତକର। ଯଦି ଆପଣ ଦେଖନ୍ତି, ମାନେ କ୍ୟାନ୍ସର, ହାର୍ଟ ଆଟାକ୍, କିଡ଼ନୀ ଭଳି ଡିଜିଜ୍ରେ ଆପଣ ନିଶ୍ଚିତ ଭାବରେ ଶିକାର ହେବେ। ତେଣୁ ଏଥିପ୍ରତି ନା ସରକାର ସଚେତନ ଅଛନ୍ତି, ନା ଏ ଯେଉଁ FSSAI ଅଛି, Food Standard Safety Authority of India ଯେଉଁ ଅଛି ଆମର ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ, ନା ସିଏ ସଜାଗ ଅଛି, ନା ସିଏ କୌଣସି ଜାଗାରେ ଖାଦ୍ୟର ମାନ ଯାଞ୍ଚ କରୁଛି। ଏ ଯେଉଁ ଆମେ ପୁରା ତଥ୍ୟ ଦେଖିବା, ପୁରା ତଥ୍ୟ ଦେଖିଲେ ବର୍ତ୍ତମାନ ଇଏ ମାର୍କେଟରେ ପୁରା ମାନେ ଖେଳି ଯାଇଛି ବା ବ୍ୟାପି ଯାଇଛି ଏ ଯେଉଁ ସିନ୍ଥେଟିକ୍ ପନିର। ତେଣୁ ଏ ସିନ୍ଥେଟିକ୍ ପନିରକୁ ନା କୌଣସି ବିଭାଗର ମାନେ ଦାୟିତ୍ୱ ଅଛି, ନା ଯାଞ୍ଚ କରୁଛି, ଲୋକମାନେ ତାକୁ ଖାଇ ଚାଲିଛନ୍ତି। ତ ଇଏ ICMR report କଥା ମୁଁ କହିଲି, FSSAI କଥା ରିପୋର୍ଟ କହିଲି କି ସରକାର ଯେଉଁ କୌଣସି ଏ ବିଷୟରେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଏଗୁଡ଼ିକ ବେଧଡ଼କ ଭାବେ ବିକ୍ରି ଚାଲିଛି, ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ସରକାର ଏଥିପ୍ରତି ସଜାଗ ରହିବା ଦରକାର ଏବଂ ଏକ ଏକ୍ଜାମ୍ପଲାରୀ ଆକ୍ସନ୍, ଯେଉଁଟାକି ଏକ ଉଦାହରଣୀୟ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଏସବୁ ଜିନିଷ ଅପମିଶ୍ରଣ ବା ଯେଉଁ ଚାଲାଣ ହେଉଛି ବା ଯେଉଁଟାକି ଏଇସବୁ କାର୍ଯ୍ୟ କାରବାର ହେଉଛି, ଇଏ ନିଶ୍ଚିତ ଭାବରେ ରୋକାଯାଇପାରିବ ଏବଂ ଲୋକମାନେ ଏ ଖାଦ୍ୟରୁ ବଞ୍ଚିପାରିବେ ବା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଇପାରିବେ। ଆଉ ଗୋଟେ ତଥ୍ୟ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହିଁବି। ଏଇସବୁ ଜିନିଷକୁ, ଏଇ ଯେଉଁ ଅପମିଶ୍ରଣ ହେଉଛି, ଆଡଲ୍ଟରେଟେଡ୍ ହେଉଛି, ଏ ଯେଉଁ ଅପମିଶ୍ରିତ କ୍ଷୀରରୁ ତିଆରି ହେଉଛି, ଭେଜିଟେବୁଲ୍ ଫ୍ୟାଟ୍ ତିଆରି ପକେଇକି ବା ଭେଜିଟେବୁଲ୍ ଫ୍ୟାଟ୍ ଆଡ଼୍ କରିକି ଯେଉଁ ତିଆରି କରୁଛନ୍ତି ପନିର ଏଗୁଡ଼ିକୁ ଚିହ୍ନିବେ କିପରି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ବଜାରକୁ ଯାଉଛନ୍ତି, ନେଇ ଆସୁଛନ୍ତି, ଖାଇ ଦେଉଛନ୍ତି, କିନ୍ତୁ ଆପଣ ମନେ ରଖନ୍ତୁ, ଏସବୁ ଜିନିଷ ଚିହ୍ନିବା ପାଇଁ ଆପଣଙ୍କ ପାଖରେ ବି ଗୋଟେ ଜାଣିଥିବା ଦରକାର। ଦେଖନ୍ତୁ, ପ୍ରଥମ କଥା, ଏଇ ଯେଉଁ ଜିନିଷକୁ ପ୍ରଥମେ ଚିହ୍ନିବା ପାଇଁ ଆପଣଙ୍କୁ ଇଏ ସାଧାରଣ ପନିର ଠାରୁ ଟିକେ ଡିଫରେଣ୍ଟ ରହିବ। ଅର୍ଥାତ୍ ସାଧାରଣ ପନିରଟା ଆପଣ କ୍ରମ୍ବଲ୍ଡ ରହିବ, ଯେଉଁଟାକି ଆପଣ ଦେଖିଲେ ଏଟା ଭାଙ୍ଗି ହେଇଯିବ ବା ଧରୁ ଧରୁ ଭାଙ୍ଗି ହେଇଯିବ। କିନ୍ତୁ ଏ ଜିନିଷ ରବରି ରହିବ, ରବରି ଜିନିଷ ଭଳିଆ ରହିବ, ହାତକୁ ମସୃଣ ବା ସିଲ୍କ ଭଳିଆ ଲାଗିବ। ସେଥିରୁ ଆପଣ ଜାଣିପାରିବେ। ଆଉ ଗୋଟେ ବଡ଼ କଥା, ନକଲି ପନିରର ପ୍ରାଇସ୍ ସବୁଠୁ ସବୁବେଳେ କମ୍ ରହିବ ଆଉ ଅରିଜିନାଲ ପନିରର ପ୍ରାଇସ୍ ସବୁବେଳେ ହାଇ ରହିବ। ଏଇଟା ଆପଣ ପ୍ରଥମରୁ ଜଜ୍ କରିଦେବେ। ତେଣୁ ପ୍ରାଇସ୍କୁ ଦେଖିଲେ, ଡିଫର କଲେ ଆପଣ ଜାଣିପାରିବେ କେଉଁଟା ନକଲି, କେଉଁଟା ଅସଲି। ଏବଂ ଏଗୁଡ଼ିକ ଜାଣିବା ପାଇଁ ମଧ୍ୟ ଟେଷ୍ଟ ଅଛି। ବଏଲିଂ ଟେଷ୍ଟ କଲେ ଆପଣ ୟାକୁ ଜାଣିପାରିବେ ଯେ ଇଏ ଅରିଜିନାଲ କ୍ୱାଲିଟି କେଉଁଟା, ଡୁପ୍ଲିକେଟ୍ କ୍ୱାଲିଟି କେଉଁଟା। ଏଇଟା ବି ଆପଣ ଦେଖିକି ଅନୁମେୟ କରିପାରିବେ। ତେଣୁ ସେଥିପ୍ରତି ଆପଣଙ୍କ ପାଇଁ ଗୋଟେ ମେସେଜ ରହୁଛି, ଏ ନୂଆ ବର୍ଷରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ମେସେଜ ରହୁଛି କି କେବେ ବି କୌଣସି ପନିର କିଣିବା ପୂର୍ବରୁ ତାର ସଠିକ୍ ମାନ ଯାଞ୍ଚ କରନ୍ତୁ। ସରକାରଙ୍କୁ ମଧ୍ୟ ଏଥିପାଇଁ ମେସେଜ ରହୁଛି କି ଏଗୁଡ଼ିକ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବା ୟାକୁ ଲାବୋରେଟୋରୀ ଟେଷ୍ଟ କରାଯାଉ, ଯେଉଁଟା ସାଧାରଣରେ ଅଭିଯୋଗ ହେଉଛି ବା ଗଣମାଧ୍ୟମରେ ପ୍ରକାଶିତ ବାରମ୍ବାର ହେଉଛି। ସରକାର କର୍ଣ୍ଣପାତ ବିଲକୁଲ କରୁନାହାନ୍ତି କି ଶୁଣୁନାହାନ୍ତି। ବେଧଡ଼କ ଏହାର ବେପାର ଚାଲିଛି। ଏହାର କିଛି ବେପାରୀମାନେ, ଯେଉଁଟାକି ଆନ୍ତରାଜ୍ୟ ରାକେଟ ମଧ୍ୟ ଏଥିରେ ଚାଲିଛି, ବାହାର ରାଜ୍ୟରୁ ଆସିକି ଏଠି ବେପାର କରୁଛନ୍ତି, ସପ୍ଲାଏ ବହୁ ବହୁଳ ମାତ୍ରାରେ ହେଉଛି। ତେଣୁ ସରକାର ଏଥିପ୍ରତି ସଜାଗ ରହିଲେ ଲୋକମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟପ୍ରଦ ହେଇପାରିବେ।